ଲୋକ କହିଲେଣି ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ଏଫଏମ ଛାତ୍ରୀରୁ ବଳଙ୍ଗା ନାବାଳିକାକୁ ନ୍ୟାୟ ଦାବି ନେଇ ବିଜେଡ଼ି ତାର ଆନ୍ଦୋଳନକୁ ବ୍ୟାପକ କରିଛି। ସୋମବାର ରାଜ୍ୟର ସମସ୍ତ ଆରଡିସି କାର୍ଯ୍ୟାଳୟ ଘେରାଓ କରିଛି। ବିକ୍ଷୋଭ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପାରଗ ବୋଲି ଦର୍ଶାଇଛି।
Mood of the people. This is a demonstration in front of the RDC office where only representative from Central Division have come, 10 districts. In college campus, the girl student is not safe. One girl, unfortunately, who shook the country in FM college, was made self-immolation. She has to, because nobody, the judicial redressal mechanism was not there. Right from chief minister to minister, everybody, he knocked, she knocked the door, but nothing happened.
ଓଡ଼ିଶାର ଶାସନ ଭାର ମୋହନଙ୍କ କାନ୍ଧରେ ଥିବା ବେଳେ ମୋହନଙ୍କୁ ପରିହାସ କରି ଅତି ନ୍ୟୁନ ଭାଷା ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ ବୋଲି ଆକ୍ଷେପ କରିଛି।
ଲୋକ କହିଲେଣି ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଲୋକେ କହିଲେଣି ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ବିଜେଡିର ଏହି ତାଚ୍ଛଲ୍ୟ ଭରା କଥା ଦେଖାଉଛି ବିଜେଡିର ନୈତିକ ଅଧପତନ। କ୍ଷମତା ଗଲା ପରେ ବିଜେଡି ବର୍ତ୍ତମାନ ପ୍ରାୟ ପାଗଳ। ବିଜେଡି ନେତାମାନେ 24 ବର୍ଷ ଧରି କ୍ଷମତା ଉପଭୋଗ କରିଛନ୍ତି। ଏବେ କ୍ଷମତା ନଥିବାରୁ କେବଳ ଡହଳ ବିକଳ ହେଉଛନ୍ତି।
ଆରେ ବିଜେପି ସରକାରରେ ମହିଳା ଆଜି ବିପଦରେ।
ବିପଦରେ, ବିପଦରେ।
ଏଫଏମ ଛାତ୍ରୀଙ୍କ ପାଇଁ ବିଚାର ବିଭାଗୀୟ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି।
ଆମ ଦାବି, ଆମ ଦାବି।
ନିଶ୍ଚିତ ପକ୍ଷେ ଏଫଏମ ଛାତ୍ରୀ ଓ ବଳଙ୍ଗା ଘଟଣା ଅତି ଜଘନ୍ୟ ଅପରାଧ। ସେଥିପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ମାତ୍ର ବିଜେଡି ଥରେ ତାର କାରନାମାକୁ ନଜର ପକାଉ। ବିଜେଡି ଶାସନ ସମୟରେ ଏଭଳି କେତେ ଛାତ୍ରୀ, କେତେ ନାରୀ, କେତେ ଶିକ୍ଷୟିତ୍ରୀ ନିର୍ଯାତନାର ଶିକାର ହୋଇ ଜୀବନ ହାରିଛନ୍ତି। କାହାକୁ ତ ଜାଳି ଦିଆଯାଇଛି, କାହାର ତ ଏଯାଏଁ ସୁରାଗ ମିଳିନି। ଏଥିରେ ସମ୍ପୃକ୍ତ ଥିବା ନେତା ମନ୍ତ୍ରୀମାନଙ୍କୁ ପ୍ରମୋସନ ଦେଇଥିଲା ବିଜେଡି। ଏବେ ବିଜେପି ଶାସନ ବେଳେ ନାରୀ ନିର୍ଯାତନାକୁ ନେଇ ଓଡ଼ିଶାରେ ନାରୀ ଅସୁରକ୍ଷିତ ବୋଲି ଡିଣ୍ଡିମ ପିଟୁଛି ବିଜେଡି। ଆଜି ସମ୍ବଲପୁର, କଟକ, ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ତାର ବଳ ଦେଖାଇଛି।
हम लोग संबलपुर आए हैं आरडीसी ऑफिस। यहाँ पे आप लोग सब जानते ही हैं, जो जब सरकार बनी थी, जब गवर्नमेंट फॉर्म हुआ था, ये लोग एक ही नारा दिए कि मतलब जो औरतों के ऊपर जुल्म हो रहा है, औरतों के ऊपर जो अत्याचार हो रहा है, वो कम होगा। लेकिन जब से गवर्नमेंट चेंज हुआ है, सबने देखा है कि यहाँ पे औरतों के ऊपर जो अत्याचार है वो बढ़ता ही जा रहा है। तो हम लोग उसका विरोध कर रहे हैं, चाहे वो एफएम कॉलेज हो या फिर कोई भी रेप केस हो। एफएम कॉलेज के बाद अभी एक आप देखें, पूरी जिला में एक बहन को आग लगा दिया गया है। तो ये गवर्नमेंट क्या कर रही है? हम लोग चाहते हैं कि सीएम और जो है हायर एजुकेशन मिनिस्टर सब इस्तीफा दे और उनके खिलाफ हम लोग यहाँ पे आरडीसी ऑफिस आए हैं।
ନେତାମାନେ ମୋହନଙ୍କୁ ଅପାରଗ ବୋଲି ଦର୍ଶାଉଛନ୍ତି। ଏଥିରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗିବା କମ୍, ନବୀନ ଜିନ୍ଦାବାଦର ସ୍ୱର ଅଧିକ ରହୁଛି।
4.5 କୋଟି ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାହା ଦେଖାଉଛି ଯେ ନବୀନଙ୍କ ବିନା ଏ ନେତାଗୁଡ଼ିକ ଛଡ଼ା ନା ହଳକୁ ନା ବଳକୁ ବୋଲି କହୁଛନ୍ତି ପ୍ରତିପକ୍ଷ ନେତା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।